ହ୍ୱାଟ୍ସଆପ୍ ନିଜ ପ୍ଲାଟଫର୍ମରେ ଯୋଡ଼ିଛି ଏକ ନୂଆ ଫିଚର। ଏହି ଫିଚର ସାହାଯ୍ୟରେ ଏଣିକି ଗୋଟିଏ କ୍ଲିକରେ ଫେସବୁକରେ ସେୟାର ହୋଇପାରିବ ହ୍ୱାଟ୍ସଆପ୍ ଷ୍ଟାଟସ୍। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦୁନିଆରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ଏହି ଆପ୍ ଜରିଆରେ ଲୋକେ ତାଙ୍କର ସାଙ୍ଗସାଥି ବନ୍ଧୁଙ୍କ ସହ ଯୋଡ଼ି ହୋଇ ରହିବା ସହ ଏହି ଆପ୍ ଦ୍ୱାରା ଅନେକ ଅଫିସ କାମ ମଧ୍ୟ ହୋଇପାରୁଛି। ତେଣୁ ୟୁଜର୍ସକୁ ଆଉ ଟିକେ ଭଲ ସର୍ଭିସ ଦେବା ପାଇଁ ଆପ୍ ଡେଭଲପର ନୂଆ ନୂଆ ଫିଚର୍ସ ଅପଡେଟ୍ କରୁଛନ୍ତି। ସେହିପରି ହ୍ୱାଟ୍ସଆପ୍ରେ ଏପରି ଏକ ଫିଚର ଯୋଡ଼ି ହୋଇଛି, ଯାହା ସାହାଯ୍ୟରେ ହ୍ୱାଟ୍ସଆପ୍ ଷ୍ଟାଟସକୁ ସିଧାସଳଖ ଫେସବୁକରେ ସେୟାର କରିହେବ। ମେଟା ହ୍ୱାଟ୍ସଆପ୍ ପ୍ଲାଟଫର୍ମକୁ ଫେସବୁକ୍ ସହ ଯୋଡ଼ିବା ଭଳି ଏକ ନୂଆ ଅପସନ୍ ଆଣିଛି। ଏହି ଫିଚର୍ସ ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କଲା ଭଳି ଅପସନ୍ ଅଟେ। ଏହି ଫିଚର ସାହାଯ୍ୟରେ ଆପଣ କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସକୁ ଫେସବୁକରେ ରଖିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ କ୍ଲିକ୍ କରିବାକୁ ହେବ। ହ୍ୱାଟ୍ସଆପ୍ର ଏହି ଫିଚରକୁ ଗ୍ଲୋବାଲି ଲଞ୍ଚ କରାଯାଇଛି, ଯାହା ଧୀରେ ଧୀରେ ସବୁ ୟୁଜର୍ସଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ତେବେ ଆସନ୍ତୁ ଜାଣିବା ଏହା କେମିତି କାମ କରିବ। ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ନୂଆ ଫିଚରକୁ ରିଲିଜ୍ କରିଛି, ଯାହା ହ୍ୱାଟ୍ସଆପ୍ ଷ୍ଟାଟସ୍ ସହିତ ଏକ ନୂଆ ଅପସନ୍ ଯୋଡ଼ିଛି। ତେବେ କହି ରଖିବାକୁ ଚାହିଁବୁ ଯେ ହ୍ୱାଟ୍ସଆପ୍ର ନୂଆ ଫିଚର ବର୍ତ୍ତମାନ ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ଆଗକୁ ଏହି ଫିଚର୍ସକୁ ସମସ୍ତେ ବ୍ୟବହାର କରିବାର ସୁଯୋଗ ପାଇବେ। ଥରେ ଏହି ଫିଚର୍ସ ଆସିବା ପରେ ଉପଭୋକ୍ତାଙ୍କୁ ଏନାବଲ୍ କରିବାକୁ ପଡ଼ିବ। ଏହାକୁ ଆକ୍ଟିଭେଟ୍ କରିବା ପରେ ଆପଣଙ୍କୁ କିଛି ଷ୍ଟେପକୁ ଫଲୋ କରିବାକୁ ହେବ। ଏହାପରେ ଏକ ହ୍ୱାଟ୍ସଆପ୍ ଷ୍ଟାଟସ୍ ସେୟାର କରିବାକୁ ପଡ଼ିବ। ଯେତେବେଳେ ଉପଭୋକ୍ତା ଷ୍ଟାଟସ୍ ସେୟାର କରିବେ, ଆପଣଙ୍କ ପାଖକୁ ଫେସବୁକରେ ଷ୍ଟୋରି ପୋଷ୍ଟ କରିବା ପାଇଁ ଏକ ସେଟଅପ୍ ଅପସନ୍ ଆସିବ। ଏହାପରେ ଆପଣଙ୍କୁ ସେଟଅପ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଫେସବୁକରେ ସେୟାର କରିପାରିବେ। ଏଇଭଳି ଭାବେ କମ୍ପାନୀ ୟୁଜର୍ସକୁ ଏକ ସହଜ ତରିକା ଷ୍ଟାଟସ୍ ସେୟାରିଂ ଫିଚର ଦେଇଛି। ଯଦିଓ ଏହି ଫିଚର ଡିଫଲ୍ଟ ରୂପେ ଅଫ୍ ରହିବ, ୟୁଜର୍ସ ନିଜ ଆବଶ୍ୟକ ହିସାବରେ ଏହାକୁ ଅନ୍ କରିବେ ଏବଂ ଅଫ୍ କରିପାରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।